Hello friends, good morning. Welcome ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଥଣ୍ଡା କେମିତି ଲାଗୁଛି? ମୋତେ ତ ବହୁତ ଜୋରରେ ଲାଗୁଛି ଫ୍ରେଣ୍ଡସ୍। ଆଉ ଏବେ ଟାଇମ୍ ହେଇଛି ସକାଳ 9ଟା। ତ ଫ୍ରେଣ୍ଡସ୍, ମୋର ବ୍ରେକଫାଷ୍ଟ ଟାଇମ୍ ହେଇଗଲାଣି। ତ ଏଇଟା ମୁଁ ନେଇ ଆସିଛି ଫ୍ରେଣ୍ଡସ୍। ଦେଖନ୍ତୁ, ମ୍ୟାଗି ବନେଇଛି ଆଉ ମ୍ୟାଗିରେ ତାକୁ ମଟର ଟିକେ ପକେଇଛି, ବ୍ରକୋଲି ପକେଇଛି ଟିକେ। ଦେଖନ୍ତୁ ଫ୍ରେଣ୍ଡସ୍, ବ୍ରକୋଲି, କ୍ୟାପ୍ସିକମ୍, ମଟର। ଫ୍ରେଣ୍ଡସ୍, ଏବେ ମୁଁ ବ୍ରେକଫାଷ୍ଟ କରିବି ଆଉ ଖାଇ ଖାଇ ଆପଣଙ୍କ ସହିତ କଥା ବି ହେବି। ମ୍ୟାଗିଟା ଥଣ୍ଡା ହେଇଗଲେ ଭଲ ଲାଗିବନି ନା ଫ୍ରେଣ୍ଡସ୍, ସେଥିପାଇଁ ମୋର ବ୍ରେକଫାଷ୍ଟଟା କରି କରି ଆପଣଙ୍କୁ କହୁଛି, କଥା ହେଉଛି। ଫ୍ରେଣ୍ଡସ୍, ଆଜିର ରେସିପି ଗୋଟେ ୟୁନିକ୍ ଷ୍ଟାଇଲ୍ ରେସିପି। ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ କେମିତି ଲାଗିଲା କ'ଣ ମୋତେ ନିଶ୍ଚୟ ଜଣାଇବେ। ରେସିପି ତ ସମସ୍ତେ ବନାନ୍ତି ଫ୍ରେଣ୍ଡସ୍, ବଟ୍ ସମସ୍ତଙ୍କର ବନେଇବା ଷ୍ଟାଇଲ୍ ଟିକେ ଡିଫରେନ୍ସ ଥାଏ। ଦେଖନ୍ତୁ, ଯେମିତି ମୁଁ ଏବେ ମ୍ୟାଗି ବନେଇଲି, ମ୍ୟାଗିରେ ବ୍ରକୋଲି ପକେଇଦେଲି ଆଉ ମଟର ଟିକେ, କ୍ୟାପ୍ସିକମ୍ ପକେଇଦେଲି, ତା ଟେଷ୍ଟ ଟିକେ ଅଲଗା। ମିର୍ଚା, ହରି ମିର୍ଚ, ମୋତେ ଟିକେ ରାଗ ପସନ୍ଦ, ହରି ମିର୍ଚ ପସନ୍ଦ। ଶୁଖା ଲଙ୍କା ଖାଏନି, ହରି ମିର୍ଚ ଖାଏ। ଆଉ ହରି ମିର୍ଚ ୟମି। ତ ଫ୍ରେଣ୍ଡ, ଭିଡ଼ିଓ ଆପଣମାନେ ଦେଖନ୍ତୁ ଆଉ କେମିତି କ'ଣ ଲାଗିଲା ମୋତେ କହିବେ। ଆଉ ଯେଉଁମାନେ ମୋ ସହିତ ଯୋଡ଼ି ହୋଇନାହାନ୍ତି ଫ୍ରେଣ୍ଡସ୍, ନୂଆ ଦେଖୁଛନ୍ତି, ଯୋଡ଼ି ହେବାକୁ ଚାହୁଁଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ତାପରେ କମେଣ୍ଟ ଦିଅନ୍ତୁ, ତାପରେ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ସେଥିରେ ତିନିଟା ଅପସନ୍ ଆସିବ, ଅଲ୍ ଅପସନ୍କୁ କ୍ଲିକ୍ କରିଦେବେ। ତ ଅଲ୍ ଅପସନ୍କୁ କ୍ଲିକ୍ କଲେ ମୁଁ ଯାହା ଯାହା ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଆରାମସେ ନୋଟିଫିକେସନ୍ ମିଳିଯିବ। ତ ଆପଣ ଆରାମସେ ଦେଖିପାରିବେ ଆଉ ଏତେ ଖୋଜିବାକୁ ପଡ଼ିବନି। ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଜିର ରେସିପି ଏନ୍ଜୟ କରିବା। ସେତିକି ପର୍ଯ୍ୟନ୍ତ ମୁଁ ମ୍ୟାଗି ଟିକେ ଖାଇଦିଏ। ପନିର ୱିଥ୍ ବ୍ରକୋଲି ବନେଇବା ପାଇଁ ଦେଖନ୍ତୁ, ରସୁଣ, କଞ୍ଚା ଲଙ୍କା, ପିଆଜ, ବ୍ରକୋଲି, ମଟର, ପନିର, କ୍ୟାପ୍ସିକମ୍ ସବୁ ନେଇଯାଇଛି। ମୁଁ ରସୁଣକୁ ଚପ୍ ଚପ୍ କରି କାଟି ଦେଇଛି। ତାପରେ ଦେଖନ୍ତୁ, ସୋରିଷ ତେଲ ନେଇଥିଲି। ସୋରିଷ ତେଲ ଗରମ ହେଇଯାଇଛି, ସେଥିରେ ଚପ୍ ରସୁଣ ମୁଁ ଦେଇଦେଇଛି। ରସୁଣ ଦେଲା ପରେ ସେଥିରେ ପିଆଜ ଦେଇଦେଇଛି। ପିଆଜ ଆଉ ରସୁଣକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ପିଆଜ ହେଇଗଲା ପରେ ସେଥିରେ ବ୍ରକୋଲି ଯେଉଁ ମୁଁ ଧୋଇକି ସଫା କରିକି ରଖିଥିଲି, ସେଇ ବ୍ରକୋଲିକୁ ଦେଇଦେଲି। ବ୍ରକୋଲିକୁ ବି ସେଇ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ତାପରେ ଦେଖନ୍ତୁ, ସେଇଥିରେ ମୁଁ ମଟର ଦେଇଦେଉଛି, ଗ୍ରୀନ୍ ମଟର। ମଟର ଆଉ ବ୍ରକୋଲିକୁ ଟିକେ ଭାଜିବା ଆଉ ସ୍ୱାଦ ଅନୁସାରେ ସେଇଥିରେ ଲୁଣ ଆଉ ହଳଦୀ ଦେଇଦେବା। ଲୁଣ ଆଉ ହଳଦୀ ଦେଲା ପରେ ତାକୁ ଭଲ ଭାବରେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ମିଶାଇବା। ଦେଖନ୍ତୁ, ବ୍ରକୋଲି ଆଉ ମଟର ମୋର ହେଇ ଆସିଲାଣି। ଏବେ ମୁଁ ଲାଷ୍ଟଲି କ୍ୟାପ୍ସିକମ୍ ଦେଉଛି। କ୍ୟାପ୍ସିକମ୍କୁ ମୁଁ ଫାଷ୍ଟରେ ଦେଇନି, କାହିଁକିନା କ୍ୟାପ୍ସିକମ୍ ଆଗରୁ ଦେଇଦେଲେ ସେଇଟା ମିଳେଇଯାଏ। ତ କ୍ୟାପ୍ସିକମ୍ ଦେଇଦେଲି, ତାପରେ ସେଥିରେ କଞ୍ଚା ଲଙ୍କା ବି ଦେଇଦେଇଛି ଆଉ ତୁରନ୍ତ ସେଥିରେ ପନିର ବି ଦେଇଦେଇଛି, କାରଣ ଆମକୁ ବେଶୀ ସମୟ ଭାଜିବାର ନାହିଁ।
ତ ଏସବୁ ଜିନିଷ ଦେଲା ପରେ ସେଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ବି ଦେଇଦେବେ। ତାପରେ ସେଟାକୁ ଭଲ ଭାବରେ ମିଶାଇ ଦେବେ। ତ କ୍ୟାପ୍ସିକମ୍, ପନିର ଆଉ ବ୍ରକୋଲି, ମଟର, କଞ୍ଚା ଲଙ୍କା ସବୁ ଦେଇଦେଇଛି, ଭଲ ଭାବରେ ମିଶାଇଦେଲି। ଏବେ ମୁଁ ସେଇଥିରେ ଆଡ଼୍ କରିବି ସସ୍। ଆଉ ସସ୍ ମୁଁ ଦେଇଛି ଟମାଟୋ ସସ୍, ସୋୟା ସସ୍ ଆଉ ଚିଲି ସସ୍। ଆପଣମାନେ ଚାହିଁଲେ ରେଡ଼୍ ଚିଲି ସସ୍ ବି ଆଡ଼୍ କରିପାରିବେ। ସସ୍ ଦେଲା ପରେ ମୁଁ ସେଇଥିରେ ଦେଇଛି କିଛି ଗରମ ମସଲା ଦେଇଛି ଆଉ କିଛି ସବଜି ମସଲା ବି ଦେଇଛି। ଆପଣ ଚାହିଁଲେ ଯେଉଁ ବି ସବଜି ମସଲା ଦେଇପାରିବେ। ସବଜି ମସଲା ଟିକେ ଦେଲେ ଟିକେ ଟେଷ୍ଟ ଲାଗେ। ତ ଏସବୁ ଜିନିଷ ଦେଇକି ଆମେ ତାକୁ ଭଲ ଭାବରେ ମିଶାଇଦେବା। ବାସ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ମିଶାଇକି ଟିକେ ଭାଜିବା। ବାସ୍, ଆମର ରେଡ଼ି ହେଇଗଲା ପନିର ୱିଥ୍ ବ୍ରକୋଲି। ତ କେତେ ସୁନ୍ଦର ଦେଖାଯାଉଛି, ୟମି ଦେଖାଯାଉଛି ନା ଫ୍ରେଣ୍ଡସ୍? ଦେଖନ୍ତୁ, ଲାଷ୍ଟଲି ମୁଁ ୟାକୁ ଧନିଆ ପତ୍ର ଆଡ଼୍ କରିଦେଉଛି ଫ୍ଲେଭର୍ ପାଇଁ, ଆଉ ବଢ଼ିଆ ଲାଗେ। ଏବେ ମୁଁ ତାକୁ ବାହାର କରୁଛି ପ୍ଲେଟ୍ରେ ପ୍ଲେଟିଂ କରିବା ପାଇଁ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି, ସୁନ୍ଦର କଲର୍ ଆଉ ବହୁତ ବଢ଼ିଆ ୟମି ହେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଏଇ ଟୁଇଷ୍ଟ ରେସିପି। ତ ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ବନାନ୍ତୁ। ଆଉ ଦେଖିଲେ ତ ଜଣାପଡ଼ିବନି, ବନେଇକି ଖାଇଲେ ହିଁ ତା ଟେଷ୍ଟ ଜଣାପଡ଼ିବ। ତ ମୋତେ କହିବେ କେମିତି ହେଇଛି। ପୁଣି ଦେଖାହେବ, ବାଏ।